ଦର୍ଶକ ବନ୍ଧୁ, ମୁଁ ସରସ୍ୱତୀ ଆପଣମାନଙ୍କ ସାମ୍ନାରେ ଆଉ ଏକ କାହାଣୀର ଉପସ୍ଥାପନା କରିବା ପାଇଁ ଯାଉଛି, ଯାହାର ଶୀର୍ଷକ ରହିଛି ମାଟି ଘରର ନୀରବତା। ଗାଁର ଶେଷ ମୁଣ୍ଡରେ ଥିଲା ଏକ ଛୋଟ ମାଟି ଘର। ଛାତରୁ ବର୍ଷା ପାଣି ଟପ୍ ଟପ୍ କରି ପଡ଼ୁଥିଲା। କାନ୍ଥ ଗୁଡ଼ିକ ବି ଫାଟି ଯାଇଥିଲା। ସେହି ଘରେ ରହୁଥିଲେ କମଳା ମା ଓ ତାଙ୍କ ପୁଅ ମନୋଜ। ଏହି ଘରର ଦୁଃଖ ନିତ୍ୟ ଅତିଥି ଭଳି ରହୁଥିଲା। ମନୋଜ ଛୋଟ ଥିଲାବେଳେ ତାଙ୍କ ବାପା ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେହି ଦିନଠାରୁ କମଳା ମା ହସ ମୁହଁରୁ ହଟିଗଲା। ଶୂନ୍ୟ ଘର, ଶୂନ୍ୟ ହୃଦୟ ସବୁ ଏକା ସାଥିରେ ଆସିଥିଲା। କମଳା ମା ଗାଁର ଘରେ ଘରେ ମା, ମୁଁ ଆଉ ପଢ଼ିବିନି। କମଳା ମା ତାଙ୍କୁ ଛାତିରେ ଧରି କହିଲେ, ନା କେବେ ହାରେନି। ଦର୍ଶକ ବନ୍ଧୁ, ଆମର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲୁ, ନମସ୍କାର।